ଚିରଞ୍ଜୀବ ବିଶ୍ୱାଳ ଓ ମହମ୍ମଦ ମୋକିମଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବିରେ ମୌନ ପ୍ରତିବାଦ। କଟକ ସିଡିଏରେ ମୌନ ପ୍ରତିବାଦରେ ବସିଛନ୍ତି କଂଗ୍ରେସ କର୍ମୀ ଏବଂ ନେତା। ମୌନ ପ୍ରତିବାଦରେ ସାମିଲ ହୋଇଛନ୍ତି କଟକର ଶହ ଶହ କର୍ମୀ।
ଆମର ପୁରାପୁରି ବିଶ୍ୱାସ ଅଛି ହାଇକମାଣ୍ଡ ନିଶ୍ଚିତ ଭାବରେ ଶୁଣିବେ। ଆମେ ଏଇ ଯେଉଁ ଆଦେଶଟା ହେଲା, ନିଲମ୍ବନ ଆଦେଶ, ଏଇଟା ବୋଧେ ନିଶ୍ଚିତ ଭାବରେ କେଉଁଠି ଗୋଟେ ଭୁଲ ବୁଝାମଣା ହେଇଛି କିମ୍ବା କମ୍ୟୁନିକେସନ୍ ଗ୍ୟାପ୍ ରହିଯାଇଛି। ଆଉ ଗୋଟେ କଥା ବି ମୁଁ କହିବାକୁ ଚାହୁଁଛି ଯେ ଗୋଟେ ଫାଶୀ ଦଣ୍ଡ ଦେବା ପୂର୍ବରୁ ବି ଗୋଟେ ଲୋକକୁ ପଚରାଯାଏ ତାର ଅନ୍ତିମ ଇଚ୍ଛା କ'ଣ, କିନ୍ତୁ ଏଠି ପର୍ସନାଲ ଆପିୟରାନ୍ସ ହେବା କଥା ସୋକଜ୍ ପରେ। ଯଦି AICC ସେଇଟା କରିନାହାନ୍ତି, ତାହେଲେ ଆମେ AICCକୁ ସେ କଥା ଅବଗତ ବି କରାଇବୁ ଏବଂ ସେଠି ନିଶ୍ଚିତ ଭାବରେ ଯେଉଁ ଭୁଲ ବୁଝାମଣା ହେଇଛି ତାକୁ ଦୂରେଇବା ପାଇଁ କାର୍ଯ୍ୟ ଆମେ କରିବୁ।
ମହମ୍ମଦ ମୋକିମ, ଚିରଞ୍ଜୀବ ବିଶ୍ୱାଳ କହିଲେ ଶହ ଶହ କଂଗ୍ରେସ ପ୍ରେମୀ ମାନେ ବର୍ତ୍ତମାନ ସେମାନଙ୍କର ଜାଗ୍ରତ ଭାବ ସୃଷ୍ଟି ହେଇଥିଲା ଯେ ନାଇଁ, ଆମେ କଂଗ୍ରେସରେ ବର୍ତ୍ତମାନ ରହି କିଛି କାମ କରିବା। ସେଇ ସମୟରେ ଗୋଟେ ଏମିତି ଯେଉଁଟାକି ନିଲମ୍ବନ ଇଏ କରାହେଲା, ସେ ପ୍ରସ୍ତାବଟାକୁ ମାନେ ଓଡ଼ିଶାର ଶହ ଶହ କଂଗ୍ରେସ ପ୍ରେମୀ କେହି ଗ୍ରହଣ କରୁନାହାନ୍ତି।
କଂଗ୍ରେସ ଦଳକୁ ଯେତିକି ସେମାନଙ୍କର ଅବଦାନ ରହିଛି ସାରା ଓଡ଼ିଶା ପ୍ରତି, ଆଜି କଂଗ୍ରେସକୁ ପ୍ରତିଷ୍ଠା କରିପାରିଛନ୍ତି, ତାଙ୍କୁ ଏଭଳି କରିବାଟା ଅନ୍ୟାୟୋଚିତ ହୋଇଛି। ତା ସହିତ ମହମ୍ମଦ ମୁକିମ, ଯାହାକୁ ସାରା ଓଡ଼ିଶା ବର୍ତ୍ତମାନ ଝୁରୁଛି, ଜନପ୍ରିୟ ନେତା, ତାଙ୍କୁ ତାଙ୍କ ଅଞ୍ଚଳ ଭିତରେ ସେ ନିଶ୍ଚିତ ଭାବରେ ବହୁତ ଜନପ୍ରିୟ। ତେଣୁ ତାଙ୍କୁ ସେ ଜାଗାରେ ଆଗକୁ ନିର୍ବାଚନ ଥିବା ସମୟରେ ଏଭଳି କରିବା ଏକ ଚକ୍ରାନ୍ତ ଜଣାପଡ଼ୁଛି।